ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଏ ଶୁଭ ସକାଳରେ ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋର ଅନୁରୋଧ, ସର୍ବପ୍ରଥମେ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ମୋର ଲକ୍ଷ୍ୟ, ଆମର ଏଇ ସମାଜ ଯେଉଁ ଦୁଃଖ ଦୁର୍ଦ୍ଦଶା ଅବିଶ୍ୱାସ ଦେଇ ଗତି କରୁଛି, ତାକୁ କିଭଳି ଭାବରେ ଆମେ ଗୁଣ୍ଡୁଚି ମୂଷାଟିଏ ପରି ସଜାଡ଼ିବା। ଅଡ଼ୁଆ ସୂତା ଯେଭଳି ଭାବରେ ସବୁ ଅଡ଼ୁଆ ହୋଇ ପଡ଼ିଥାଏ, ତାକୁ ସଜାଡ଼ିବାକୁ ବହୁତ ସମୟ ଲାଗେ। ତେଣୁ ଆମେ ପ୍ରଭୁ ପରମାତ୍ମାଙ୍କ ଚରଣ ତଳେ ଶପଥ ନେବା, ଆମ ସମାଜକୁ, ଆମର ଛୋଟ ସନ୍ତାନମାନଙ୍କୁ ସତ୍ସଙ୍ଗ, ସତ୍କର୍ମ, ସତ୍ ଆଚାର, ସତ୍ ବିଚାର, ସତ୍କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେବା। ତେଣୁ ମୋର ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସନାତନ ଧର୍ମ ଆମର କୂଳ ମୂଳ ପିଣ୍ଡ। ତେଣୁ ଆମେ ଏଇ କୂଳ ମୂଳ ପିଣ୍ଡକୁ କିଭଳି ଭାବରେ ଜାବୁଡ଼ି ଧରିବା, ଆମ ସନ୍ତାନମାନଙ୍କୁ ସେଇ ପ୍ରେରଣାରେ ଅନୁପ୍ରାଣିତ କରିବା, ଏହା ହିଁ ମୋର ଶେଷ ଇଚ୍ଛା। ତେଣୁ ଆସନ୍ତୁ, ସର୍ବପ୍ରଥମେ ଆମେ ଆତ୍ମବିଶ୍ୱାସ କିଭଳି ଭାବରେ ଆମ ଭିତରେ ଜାଗ୍ରତ କରାଇବା। ଆମର ଦରକାର ସବୁବେଳେ ଶ୍ରଦ୍ଧା, ଆଉ ଦରକାର ନିଜ ଉପରେ ବିଶ୍ୱାସ। ପ୍ରତ୍ୟେକ କାର୍ଯ୍ୟଟି କରିବାକୁ ହେଲେ ଆମେ ଶ୍ରଦ୍ଧାର ସହିତ ଯଦି କରିବା ଆଉ ନିଜ ଉପରେ ବିଶ୍ୱାସ ଆଉ ଭରସା ରଖିବା, ତେବେ ଆମେ ସେ କାର୍ଯ୍ୟଟିକୁ ନିଶ୍ଚୟ ହାସଲ କରିପାରିବା। ଶକ୍ତି ହିଁ ଜୀବନ, ଦୁର୍ବଳତା ହିଁ ମୃତ୍ୟୁ। ତେଣୁ ମନକୁ ଯଦି ଆମେ ଦୁର୍ବଳ ଆଣିବା, ତେବେ ଆମେ ମୃତ୍ୟୁବତ ଜୀବନ ଜିଇଲା ପରି ଲାଗିବ। ଆମର ଆତ୍ମା ହେଉଛି ଅମର ଆଉ ମୁକ୍ତ, ପବିତ୍ର, ସ୍ୱଭାବତଃ ପବିତ୍ର। ଆମେମାନେ କ'ଣ କେବେ ପାପ କରିପାରିବା? ନା, ଅସମ୍ଭବ। ଏହିପରି ବିଶ୍ୱାସ ଦରକାର। ଏହି ବିଶ୍ୱାସ ହିଁ ଆମମାନଙ୍କୁ ମନୁଷ୍ୟ କରେ ଆଉ ଦେବତା ପରି ଗଢ଼ି ତୋଳେ। ଏହି ଶ୍ରଦ୍ଧାଭାବକୁ ହରାଇ ଦେଶ ସବୁ ନଷ୍ଟ ହେବାକୁ ଯାଉଛି। ତେଣୁ ଆମ ଭିତରେ ଥିବା ଆତ୍ମବିଶ୍ୱାସକୁ ଆମେ ଜାଗ୍ରତ କରାଇବା, ଏହା ହିଁ ମୋର ଆପଣମାନଙ୍କ ଆକୁଳ ନିବେଦନ। ତେଣୁ ଆପଣମାନେ ଏଇ ପଞ୍ଚସଖାଙ୍କ ଦ୍ୱାରା ବିରଚିତ ତ୍ରାହି ଅନନ୍ତକୁ ଯଶୋବନ୍ତ ଦାସଙ୍କର ଗୋଟିଏ କଥା ଶ୍ରବଣ କରନ୍ତୁ, ମନନ କରନ୍ତୁ ଆଉ କୀର୍ତ୍ତନ କରନ୍ତୁ। ଦେଖିବେ ଆପଣଙ୍କର ଚଲାପଥ ନିଶ୍ଚୟ କୁସୁମିତ ହେବ, ଆପଣଙ୍କ ପରିବାରରେ ସୁଖ ଶାନ୍ତି ନିଶ୍ଚୟ ଭରିଯିବ। ସେ ହେଉଛି କୌତୁକ, କହୁଛି କୌତୁକ ତତ୍ତ୍ୱ। ଯଶୋବନ୍ତ ଦାସ କିଭଳି ଭାବରେ କହୁଛନ୍ତି ତାଙ୍କ ଭିତରେ ଥିବା ମନର ହୃଦୟର କଥାକୁ। କହୁଛି କୌତୁକ ତତ୍ତ୍ୱ ଶୁଣ ସାଧୁ ଜନେ, କୃଷ୍ଣ ନାମ ଦୃଢ଼ ବ୍ରତେ ଭଜ ଏକ ମନେ, ଭଜ ଏକ ମନେ। କହୁଛି କୌତୁକ ତତ୍ତ୍ୱ ଶୁଣ ସାଧୁ ଜନେ, କୃଷ୍ଣ ନାମ ଦୃଢ଼ ବ୍ରତେ ଭଜ ଏକ ମନେ। ହେ କମଳର ଭିତରେ ଭ୍ରମରାର ବାସ, କବାଟ କିଳିଣ ରହିଛି ପରମହଂସ ହେ। ଯଶୋବନ୍ତ ଦାସ କହୁଛନ୍ତି, କବାଟ କିଳିଣ ରହିଛି ପରମହଂସ ହେ। ଓଁ ତତ୍ତ୍ୱ ତାରକ ମନ୍ତ୍ର ରାମ ନାମ ବାଣୀ, ତ୍ରିବେଣୀ ଶିଖରେ ଏକ ପଡ଼ିଛି କିଳିଣୀ ହେ। ତିଳ ଚେପା ପ୍ରାୟ ତଥି ମଧ୍ୟରେ କବାଟ, ଉମିତି ଅକ୍ଷର ତହିଁ ହୋଇଅଛି ଗୋପ୍ୟ ହେ। ପୁଣି କହୁଛନ୍ତି କ'ଣ? ଓଁ ତତ୍ତ୍ୱ ତାରକା ମନ୍ତ୍ର ରାମ ନାମ ବାଣୀ, ତ୍ରିବେଣୀ ଶିଖରେ ଏକ ପଡ଼ିଛି କିଳିଣୀ। ତ୍ରିବେଣୀ ଶିଖ ମଧ୍ୟରେ କିଳିଣୀ ପଡ଼ିଛି। ସେ କିଳିଣୀଟି କେମିତି? ଗୋଟେ ସାଧାରଣ କଳା ଯାଇ ଚୋପା ପ୍ରାୟ ତଥି ମଧ୍ୟରେ କବାଟ, ଏତେ ସରୁ ସୂକ୍ଷ୍ମ କବାଟ ତା ଭିତରେ ଲାଗିଛି। ଓମିତି ଅକ୍ଷର ତହିଁ ହୋଇଅଛି ଗୋପ୍ୟ ହେ। ଥୋପ ନାହିଁ ବିନା ସୂତ୍ରେ ଲାଗିଅଛି ମୀନ, ଥୟ କରି ବୁଝ ଏକା ଶ୍ରୀଗୁରୁ ବଚନ ହେ।
କହେ ଯଶବନ୍ତ ସଦ୍ଗୁରୁଙ୍କ ପୟର, ଏହା ସେବି ଭଜନ କରିବ ଏକାକ୍ଷରେ। ଏକାକ୍ଷର ମନ୍ତ୍ରକୁ ଉଚ୍ଚାରଣ କର। ଓଁ ତତ୍ତ୍ୱ ତାରକା ମନ୍ତ୍ର ରାମ ନାମ ବାଣୀ। ସେ ଓଁ ହେଉଛି ଏକାକ୍ଷର ମନ୍ତ୍ର। ସେ ଓଂର ଏତେ ଶକ୍ତି। ଓଁ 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 ଯଦି ଆମେ ସଦାସର୍ବଦା ଅହରହ ଡାକିବା, ଆମ ଭିତରେ ଥିବା ସମସ୍ତ କଳୁଷ ନଷ୍ଟ ହୋଇଯିବ ଆଉ ଆମେ ପରମାତ୍ମାଙ୍କର ସନ୍ଧାନ ପାଇଯିବା। ତେଣୁ ଓଙ୍କାର ମଧ୍ୟରେ ରହିଛି ରାମ ନାମ ବାଣୀ। ତେଣୁ ଓଙ୍କାର ଆମେ ସଦାସର୍ବଦା ଗୁରୁଙ୍କୁ ସେବା କରିବା। ଆଉ ଓଁ ଯଦି ଆମେ 21 ଥର ଆମ ସନ୍ତାନମାନଙ୍କ ଭିତରେ ସୃଷ୍ଟି କରିବା ଡାକିବା ପାଇଁ, ଆମ ସମାଜରେ ଯେଉଁ ପାପ, ଅନ୍ୟାୟ, ଅତ୍ୟାଚାର, ଭୟ ବାତାବରଣ ସୃଷ୍ଟି ହେଉଛି, ପିଲାଙ୍କ ମଧ୍ୟରେ ଶକ୍ତି ଉର୍ଜା ଉତ୍ପନ୍ନ ହେବ, ସବୁକୁ ସେ ସମ୍ମୁଖୀନ ହୋଇପାରିବେ। 2025 ଏତେ ଦୁଃଖ ଦୁର୍ଦ୍ଦଶା ଆପଣମାନେ ମନେ ମନେ ନିଶ୍ଚୟ ଜାଣିପାରୁଥିବେ, ମର୍ମେ ମର୍ମେ ବି ମଧ୍ୟ ଅନୁଭବ କରିପାରୁଥିବେ। ଚିନ୍ତା କରନ୍ତୁ, ଦିନ ଦ୍ୱିପହରରେ ଭୁବନେଶ୍ୱର ଆମର ଯିଏକି ରାଜଧାନୀ, ରାଜରାସ୍ତାରେ ଦିନ ଭୋରରେ ଲୋକ ଚାଲୁଛନ୍ତି, ଗୋଟିଏ ଶାନ୍ତ ସ୍ୱଭାବର ପୁରୁଷର ଗଣ୍ଡିଠାରୁ ବେକଠାରୁ ମୁଣ୍ଡକୁ ଅଲଗା କରିଦିଆଯାଉଛି। ଚିନ୍ତା କରନ୍ତୁ, ଆମ ସନ୍ତାନମାନେ କେତେ ଦୁର୍ଦ୍ଦଶା ଦେଇ ଗତି କରୁଛନ୍ତି। ବିଶ୍ୱାସ ଆଉ ସଂସାରରେ ଅଛି ନା ନାହିଁ? ତେଣୁ ମନରେ ସଦାସର୍ବଦା ସମସ୍ତଙ୍କର, ଆମ ସନ୍ତାନମାନଙ୍କର ଭୟ ଉତ୍ପନ୍ନ ହେଉଛି ଏଇ ସମାଜର ପରିସ୍ଥିତିକି ଦେଖି। ତାଙ୍କ ଭିତରେ କିଭଳି ଭାବରେ ସେ ସୁପ୍ତ ଶକ୍ତିକି ଜାଗ୍ରତ କରିବା, ତାଙ୍କ ଭିତରେ ଥିବା ପରମାତ୍ମାକୁ ଆମେ ଜାଗ୍ରତ କରିବା, ପିଲାମାନଙ୍କୁ ଉପଦେଶ ଦେବା, ଓଁ ହିଁ ଜପ କରନ୍ତୁ। ଓଁ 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 ଓଁ। ଏଇ ଓମ୍ର ଶକ୍ତି ଅନନ୍ତ, ଶକ୍ତି ଅପାର। କାରଣ ମୁଁ ଗୋଟିଏ ଉଦାହରଣ ଆପଣମାନଙ୍କୁ ଦେବାକୁ ଚାହୁଁଛି। ମୋର କରୋନା ସମୟରେ ମୋର ଶ୍ୱଶୁରଙ୍କର ବ୍ରେନ୍ ଷ୍ଟ୍ରୋକ୍ କୋମା ହୋଇଯାଇଥାଏ। ସେ ନାଜାଲ ଫିଡ଼ିଂ ଚାଲିଥାଏ। ଡାକ୍ତର କଟକ ଡାକ୍ତରଖାନାରେ ଡାକ୍ତର ତାଙ୍କୁ କହିଲା, ଆପଣ ୟାକୁ ଘରକୁ ନେଇଯାଆନ୍ତୁ, ବର୍ତ୍ତମାନ ସେ ବିପଦମୁକ୍ତ। ଆପଣଙ୍କ ସ୍ନେହ ମମତା ଯଦି ଠିକ୍ ଦେବେ, ରୋଗୀ ହୁଏତ କିଛି ଦିନ ବଞ୍ଚି ଯାଇପାରେ। ଶ୍ୱଶୁର ମୋର ଏତେ ଭଲ ମଣିଷ, ସେ କଥା କହିପାରୁନଥାନ୍ତି। ସ୍ୱଳ୍ପ ସମୟ ମଧ୍ୟରେ ମୁଁ ଖାଲି ଆପଣମାନଙ୍କୁ ସେ ଓମ୍ର କେତେ ଶକ୍ତି କହିବା ପାଇଁ ଚାହୁଁଛି। ଶ୍ୱଶୁରଙ୍କୁ ଆମେ ଘରକୁ ନେଇ ଆସିଲୁ। ନିଜ ପାଖରେ ନିଜ ବେଡ଼ରୁମ୍ରେ ଶୁଆଇ ପ୍ରତି ମୁହୂର୍ତ୍ତରେ ଶ୍ୱଶୁରଙ୍କ ପାଖେ ପାଖେ ଆମେ ଜଗି ରହିଥାଉ। ନାଜାଲ ଫିଡ଼ିଂ ଚାଲିଲା ମାସେ ଦେଢ଼ ମାସ। ଶ୍ୱଶୁର କାହାରିକୁ ଚିହ୍ନି ପାରୁନଥାନ୍ତି, କଥା କହିବାର ଶକ୍ତି ମଧ୍ୟ ସେ ହରେଇ ବସିଥାନ୍ତି, ଜକ ଜକ କରି ଚାହିଁଥାନ୍ତି। କିନ୍ତୁ ମୁଁ ମୋ ଚେଷ୍ଟାରେ ବିରତ ଥାଏ। ସେଇ ପରମାତ୍ମା, ସେଇ ଜଗତର ନାଥ ଜଗନ୍ନାଥ କଳାଶାନ୍ତ ମଣିମାଙ୍କ ପାଖରେ ମୁଁ ନିଜକୁ ସମର୍ପିତ କରିଦେଇଥାଏ। ଆଉ ପ୍ରତିବେଳେ ସେଇ ପରମାତ୍ମାଙ୍କର ନାମକୁ ମୁଁ ତାଙ୍କରି ଆଗରେ ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମ ଦେବୀं ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକಂ କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରି ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବಂ। ନିଗମ କଳ୍ପୋତ୍ତରଗଳିତಂ ଫଳಂ ସୁଖମୁଖା ଦ୍ରବ ସଂଯୁତಂ ପିବତ ଭାଗବତಂ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକଃ। ଜ୍ଞାନಂ ପରମ ଗୁହ୍ୟಂ ମେ ଯଦ ବିଜ୍ଞାନ ସମନ୍ୱିତಂ ଏତନ୍ମତಂ ସମାତିଷ୍ଠಂ ପରମେଣ ସମାଧିନା। ଭବାନ କଳ୍ପ ବିକ୍ଲେଶୁ ନ ବିମୁହ୍ୟତି କୀର୍ତ୍ତିତಂ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ। ଯଦି ସୁଧମଶୁଧಂ ବା ମମ ଦୋଷ ନ ବିଦ୍ୟତେ। ଏମିତି ପ୍ରତିଦିନ ମୋ ଶ୍ୱଶୁରଙ୍କ ପାଖରେ ମୁଁ ଏଇ ପ୍ରଭୁଙ୍କର ନାମକୁ ଗାଇ ଚାଲିଥାଏ। ଆଉ ରାତି 4ଟାରେ ତାଙ୍କ ପାଖରେ କହେ, ନନା କୁହ ଓମ୍, ନନା କୁହ ଓମ୍। ସେ ମୋ ମୁହଁକୁ ଚାହୁଁଥିବେ, ବାୟାଙ୍କ ଭଳିଆ ମାଣ୍ଡି ଫିଙ୍ଗୁଥିବେ। ଦିନେ ସେ ମୋର ସବୁଦିନର କଥା ଶୁଣି ଶୁଣି ଦିନେ କହିଲେ ଓମ୍, ଖନେଇ ଖନେଇ କହିଲେ ଓମ୍। ମୁଁ ଖୁସିରେ ଅଧୀର ହୋଇଗଲି। ମୁଁ କହିଲି, ନନା କୁହ ନମଃ। ଖନେଇ ଖନେଇ ବି ମଧ୍ୟ ମୋ ଶ୍ୱଶୁର କହିବାକୁ ଲାଗିଲେ ନମଃ। ମୁଁ କହିଲି, ନନା କୁହ ଶିବାୟ। ନନା କହିଲେ ଶିବାୟ। ମାତ୍ର ଗୋଟିଏ ମାସ ପରିଶ୍ରମରେ ଯେଉଁ ଲୋକ ମୂକ ପାଲଟି ଯାଇଥିଲା, କାହାକୁ ଚିହ୍ନୁ ନଥିଲା, ନାକାଡ଼େ ଖାଉଥିଲା, ସେ ଓମ୍ର ଏତେ ଶକ୍ତି, ସେ ନିଜେ କହିଚାଲିଲେ ଓମ୍ ନମ ଶିବାୟ। ତାପରେ ଆସ୍ତେ ଆସ୍ତେ ସମସ୍ତଙ୍କୁ ଚିହ୍ନିଲେ, ପାଟିଆଡ଼େ ଖାଇଲେ ମଧ୍ୟ, କିନ୍ତୁ ଚଳିପାରୁନଥାନ୍ତି। ସେଇ ଖଟରେ ସେ ଶୋଉଥାନ୍ତି, ଝାଡ଼ା ପରିସ୍ରା ସବୁ ତାରି ଭିତରେ ଚାଲିଥାଏ। ଆମ ମନ ବୁଝେନି, କିନ୍ତୁ ନନା ଆମର ସମସ୍ତଙ୍କୁ ଚିହ୍ନି ପାରିଲେ। ସେ ଓମ୍ର ଶକ୍ତି ଏତେ ଏତେ ଶକ୍ତିମାନ ଓମ୍, ସେ ନିଜେ ବି ମଧ୍ୟ ଉଚ୍ଚାରଣ କରି ଗାଇବାକୁ ଲାଗିଲେ, ନିଜ ଇଚ୍ଛାରେ ଗାଇଲେ ନାରାୟଣ ନମସ୍କୃତ୍ୟମ। ବର୍ଷେ ଦେଢ଼ ବର୍ଷ ଆମ ପାଖରେ ଆମ ଶ୍ୱଶୁର ଆମ ଗହଣରେ ରହିଲେ। ତେଣୁ ମୋର କହିବାର ଅର୍ଥ, ଆମେ ଯଦି ନିଷ୍ଠାର ସହିତ ସେ ଓଁ ଏକାକ୍ଷର ମନ୍ତ୍ରକୁ ଜପ କରିବା, ଆମ ପିଲାଙ୍କ ପାଖରେ କହିବା ୟାକୁ ହିଁ ଜପ କର, ସବୁ ଅସାଧ୍ୟ ନିଶ୍ଚୟ ସାଧନା ହେବ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ୍ ଭବେତ୍। ଜୟ ଜଗନ୍ନାଥ।